ଏ କୋଭିଡ ପାଣ୍ଡେମିକ ସମୟରେ ଯୋଉ ଲୋକମାନଙ୍କର ମୃତ୍ୟୁ ଘଟୁଛି, ଆପଣମାନେ ଶୁଣିଥିବେ, ଛୋଟ ପିଲାଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ବୃଦ୍ଧ ବ୍ୟକ୍ତିଙ୍କଠୁ ଆରମ୍ଭ କରି ବହୁତ ସାରା ଲୋକଙ୍କର ଅତି ଜଲ୍ଦି ଜଲ୍ଦି ଇନଫେକ୍ସନ ହଉଛି ଆଉ ବହୁତ କମ ସମୟ ମଧ୍ୟରେ ସେମାନଙ୍କର ମୃତ୍ୟୁ ହେଇଯାଉଛି, ଯୋଉଟା କି ଆକ୍ସେପ୍ଟ କରିବା ବହୁତ କଷ୍ଟ। ଆଉ ଏଇ ଯୋଉ ଘଟଣା ଗୁଡାକ ଘଟୁଛି, ତାର ମାନସିକ ସ୍ୱାସ୍ଥ୍ୟ ଉପରେ କଣ ପଡୁଛି? ଲୋକମାନଙ୍କ ଭିତରେ ଆକ୍ସେପ୍ଟାନ୍ସ ଆସୁନି, ସେମାନେ ବହୁତ ସମୟ ଧରିକିରି ଏ ଗ୍ରିଫ ବା ଶୋକାକୁଳ ସ୍ଥିତିରେ ରହୁଛନ୍ତି। କିଛି ଲୋକଙ୍କ ମଧ୍ୟରେ ଡିପ୍ରେସନର ଲକ୍ଷଣ ଆସୁଛି, ଅବସାଦ ରୋଗର ଲକ୍ଷଣ ଆସୁଛି। କିଛି ଜଣ ଲୋକଙ୍କ ମଧ୍ୟରେ ଆଂଜାଇଟି ଡିସଅର୍ଡର୍ସ, ମାନେ ବିଭିନ୍ନ ପ୍ରକାର ଆଂଜାଇଟି, ଘବରାହଟ ହବା, ଡର ଲାଗିବା, ନିଜକୁ ଗୋଟେ ଇନସିକ୍योर ଫିଲ୍ କରିବା, ଏଇ ସବୁ ଜିନିଷ ଆସୁଛି। କିଛି ଲୋକଙ୍କ ମଧ୍ୟରେ ନିଦ୍ରା ଜନିତ ସମସ୍ୟା ସବୁ ଦେଖାଯାଉଛି, ସ୍ଲିପ୍ ପ୍ରୋବ୍ଲେମ୍ସ ଆସୁଛି। ଆଉ କିଛି ଲୋକଙ୍କ ମଧ୍ୟରେ କଣ ଯେ ନିଦରେ ଏଇଭଳି ଅବସ୍ଥା ଆସୁଛି, ଯୋଉ ଲୋକ ମୃତ୍ୟୁ ହେଇଯାଇଛି ତା ବିଷୟରେ ସେମାନେ ସ୍ୱପ୍ନ ଦେଖୁଛନ୍ତି। ତ ଏଇ ବିଭିନ୍ନ ଧରଣର ସମସ୍ୟା ଲୋକଙ୍କ ମଧ୍ୟରେ ଦେଖାଦଉଛି। ଲୋକମାନଙ୍କର ଏଇ ଯୋଉ ସମସ୍ୟା ଗୁଡାକ ହଉଛି, କିଛି ଲୋକ ସେମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସୁଛି, ସେମାନଙ୍କର ଭୋକ କମି ଯାଉଛି, ନିଦ କମି ଯାଉଛି, ବ୍ୟବହାରରେ ଚିଡ଼ଚିଡ଼ା ସ୍ୱଭାବ ହେଇଯାଉଛି କିମ୍ବା ସବୁବେଳେ ଦୁଃଖରେ ରହୁଛନ୍ତି। ତ ଏଇ କଣ୍ଡିସନକୁ ଆମେ ସମସ୍ତେ ଜାଣିଛେ ଯେ ଏଇ ପ୍ରକାର ସବୁ ସମସ୍ୟା କୋଭିଡର ପାଣ୍ଡେମିକରେ ଯୋଉ ଲୋକମାନଙ୍କର ମୃତ୍ୟୁ ପରେ ଏଭଳି ଆସୁଛି। ଏଇ ଜିନିଷଟା କେବଳ ଗୋଟିଏ ପରିବାର ନୁହେଁ, ମାନେ ଅସଂଖ୍ୟ ପରିବାର ସହିତ ଏଭଳି ଜିନିଷ ହଉଛି। ଆଜି କୌଣସି ପରିବାରର କାହାର ମୃତ୍ୟୁ ହେଲା, ଆଉ କାଲି ଆଉ କାହାର ପରିବାରର, ଏଇଟା ବହୁତ ଗୁଡାକ ଲୋକ ଏଇ ଜିନିଷକୁ ସାମ୍ନା କରୁଛନ୍ତି। ସବୁଠୁ ଗୋଟେ ଅନଫର୍ଚୁନେଟ ଜିନିଷ ହଉଛି କୋଭିଡର ଯୋଉ ଡେଥ୍ ପ୍ରୋଟୋକଲ ଅଛି, ପାରିବାରିକ ୟା ସାମାଜିକ ରୀତିରେ ଯୋଉ ତାର ସତ୍କାର ହୁଏ, ସେଥିରେ ବହୁତ ଗୁଡାକ ଲୋକ ସେଥିରେ ପାର୍ଟିସିପେଟ କରିପାରୁନାହାନ୍ତି। ସେତେବେଳେ ତାକୁ ଏଇ ଜିନିଷଟା ଦେଖିବାକୁ ପଡିବ ଯେ ତୁମେ ଗୋଟେ ବ୍ୟକ୍ତି, ଖାଲି ତୁମ ଜୀବନରେ ହେଇନି, ତୁମ ସହିତ ତାକୁ ଛାଡିକି ତୁମ ଆଖପାଖରେ ବହୁତ ଲୋକଙ୍କ ଜୀବନରେ ଏଭଳିଆ ଘଟଣା ଘଟିଛି, ଏଭଳିଆ ଘଟଣା ଘଟୁଛି, ଏଭଳି ଘଟଣା ଘଟିପାରେ, ଏଟା ଅହରହ ଭାବରେ ଚାଲିଛି, ମୃତ୍ୟୁଟା କଣ୍ଟିନ୍ୟୁଅସ ଭାବରେ ଚାଲିଛି। ତେଣୁ ଏଇଟା ଖାଲି ତୁମର ବ୍ୟକ୍ତିଗତ ସମସ୍ୟା ନୁହଁ, ବହୁତ ସାରା ଲୋକମାନେ, ତମକୁ ଦୁଃଖ ହଉଛି ନିଶ୍ଚିତ, ସେଥିରେ ଆମେ ଅନୁଭବ କରିପାରୁଛୁ ତୁମକୁ ବହୁତ ଦୁଃଖ ହଉଛି, କିନ୍ତୁ ଏଇଟା ଗୋଟେ ବହୁତ କମନଲି ଚାଲିଛି, ସମଗ୍ର ବିଶ୍ୱରେ ଏଭଳି ଗୋଟେ ଚାଲିଛି। ଏଇ ଯୋଉ ଖରାପ ଫେଜ୍ ଦେଇକି ଆମେ ସମସ୍ତେ ଗତି କରୁଛେ, ତୁମେ ଏକା ନୁହଁ, ତୁମ ସହିତ ବହୁତ ଲୋକ ଅଛନ୍ତି। ଏଠି କଣ ହେଲା, ଯୋଉ ପ୍ରୋବ୍ଲେମଟାକୁ ସେ ଭାବୁଥିଲା ଯେ ଏଇଟା ପର୍ସନାଲ ପ୍ରୋବ୍ଲେମ, ମାନେ ବ୍ୟକ୍ତିଗତ ସମସ୍ୟା, ଏଇଟା ବ୍ୟକ୍ତିଗତ ସମସ୍ୟା ରହିଲାନି ଆଉ, ଏଇଟା ଗୋଟେ ସାର୍ବଜନିକ ସମସ୍ୟାରେ ପରିଣତ ହେଲା, ଏଇଟା ସମସ୍ତଙ୍କ ସମସ୍ୟା। ତ ଆମେ ସମସ୍ତଙ୍କୁ ଏକଜୁଟ ହେଇକି ଚାଲିବାକୁ ପଡିବ। ଏଥିରେ କଣ ଆସିବ? ଆକ୍ସେପ୍ଟାନ୍ସ ଆସିବାରେ ହେଲ୍ପ କରିବ ଇଏ। ଦ୍ୱିତୀୟ ଜିନିଷ ହଉଛି, ଯୋଉ ବ୍ୟକ୍ତି ଯିଏ ତମ ଜୀବନରେ ଥିଲା, ସିଏ ଚାଲିଗଲା ପରେ ତମେ ଯୋଉ ଅନୁଭବ କରୁଛ, ମୋ ଜୀବନରେ ଆଉ କିଏ ନାହିଁ, ମୋ ଜୀବନରେ ଆଉ କିଛି ନାହିଁ, ମୁଁ ଜୀବନରେ କଣ କରିବି, ତ ତମେ ଏଠି କଣ ହରୁଛ? ସେ ବ୍ୟକ୍ତି ଜଣକ ନିଜର ସେନ୍ସ ଅଫ ବିଲଙ୍ଗିଂ ଏଇ ଜିନିଷଟାକୁ ହରାଇ ବସୁଛି। ମାନେ କଣ ସିଏ ଭାବୁଛି ଯେ ଏଇ ବ୍ୟକ୍ତି ଯୋଉ ଜଣକ ଚାଲିଗଲା, ସିଏ ହିଁ ସବୁ କିଛି ଥିଲା, ତାପରେ ଆଉ ମୋର କିଛି ହିଁ ନାହିଁ। ସେ ବ୍ୟକ୍ତି ଜଣକ ତମ ଜୀବନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଥିଲା, କିନ୍ତୁ ବର୍ତ୍ତମାନ ତୁମେ ବଞ୍ଚିକି ଅଛ, ତୁମ ସହିତ ତୁମ ମା ଅଛି, ତୁମ ଭାଇ ଅଛନ୍ତି, ତୁମର ପରିବାରର ଅନ୍ୟମାନେ ସଦସ୍ୟମାନେ ଅଛନ୍ତି, ଯୋଉମାନେ ତୁମ ଉପରେ ଡିପେଣ୍ଡେଣ୍ଟ, ଯୋଉମାନଙ୍କ ପାଇଁ ତୁମେ ଗୋଟେ ଅତି ମହତ୍ୱପୂର୍ଣ୍ଣ ବ୍ୟକ୍ତି। ତେଣୁ ତୁମର ରହିବା, ତୁମର ଏଇ ଦୁନିଆରେ ବଞ୍ଚି ରହିବା, ତୁମର ଆଗକୁ ବଢିବା ନିହାତି ଦରକାର। ତୁମେ ଅଟକି ଗଲେ ଏମାନଙ୍କର ଯୋଉ ଜୀବନ, ଏମାନଙ୍କର ଯୋଉ ତୁମ ଉପରେ ନିର୍ଭରତା ଅଛି, ତାର କଣ ହବ? ଏଇ ସେନ୍ସ ଅଫ ବିଲଙ୍ଗିଂ ତାକୁ ରିଏଲାଇଜ କରିବା ବହୁତ ଦରକାର। କିଛି ବ୍ୟକ୍ତି ସେମାନେ ନିଜେ ଏଇଟାକୁ ଅନୁଭବ କରନ୍ତି, କିଛି ବ୍ୟକ୍ତିଙ୍କୁ ଏଇ ଜିନିଷଟା ଟିକେ ଚେତାଇ ଦେବାକୁ ପଡେ। ତାଙ୍କର ପରିବାରର ଯୋଉ ଅନ୍ୟ ସଦସ୍ୟମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ୱେଲ ୱିଶର୍ସ ମାନେ ଅଛନ୍ତି, ତାଙ୍କୁ ଏଇ ଜିନିଷ ବାରମ୍ବାର ଚେତାଇବାକୁ ପଡେ। ତ ଏଇ ଦ୍ଵାରା କଣ ହୁଏ, ଧୀରେ ଧୀରେ ସେ ସତ୍ୟତାକୁ ଆକ୍ସେପ୍ଟ କରନ୍ତି, ପୁଣି ଜୀବନର ମୁଖ୍ୟ ରାସ୍ତାକୁ ଆସନ୍ତି ଯେ ଜୀବନରେ ଏଇ ଘଟଣାଟି ଘଟିଲା ପରେ ବି ମତେ ଆଗକୁ ବଢିବାର ଅଛି। ମହାଭାରତର ଗୋଟେ ଛୋଟ ଉଦାହରଣ ଦଉଛି। ଯେତେବେଳେ ଭଗବାନ କୃଷ୍ଣଙ୍କର ଲୀଳା ସରିଯାଇଛି, ତାଙ୍କର ଯୋଉ ସନ୍ତାନ ମାନେ ଅଛନ୍ତି ସେମାନେ ପରସ୍ପର ଯୁଦ୍ଧରେ ଲିପ୍ତ ହେଇକି ସମସ୍ତେ ଯାଦବ ବଂଶର ସମ୍ପୂର୍ଣ୍ଣ ରୂପେ ନିପାତ ହେଇସାରିଛି। କୃଷ୍ଣ ଦୁଃଖୀ ହେଇ ଯାଇକି ଗୋଟେ ଶିଆଳି ବନରେ ବସିଛନ୍ତି। ସେ ସମୟରେ ତାଙ୍କ ପାଦକୁ ଗୋଟେ ହରିଣର କାନ ଭାବିକିରି ଜାରାଶବର ଶର ଚଲେଇଛି, ଆଉ ଶର ଯାଇ ବାଜିଛି କୃଷ୍ଣଙ୍କ ପାଦରେ, ତାଙ୍କ ପାଦରୁ ରକ୍ତ କ୍ଷୟ ହେଇଛି। ତାପରେ ଜାରାଶବର ଯାଇକି କୃଷ୍ଣଙ୍କ ପାଖରେ ପହଞ୍ଚିଛି। ଆଉ ଜାରାଶବର ଯେତେବେଳେ ଜାଣିପାରିଛି ଯେ ଇଏ ହଉଛନ୍ତି ଦ୍ୱାରକାଧୀଶ ସ୍ୱୟଂ ଭଗବାନ କୃଷ୍ଣ, ଆଉ ତାଙ୍କୁ ସେ ଏଭଳି କରିଛି, କଷ୍ଟ ଦେଇଛି, ସେ ନିଜ ଭିତରେ ଗୋଟେ ଅତି ଯନ୍ତ୍ରଣା ଅନୁଭବ କରିଛି, ନିଜ ଭିତରେ ଗୋଟେ ଗିଲ୍ଟ ଅନୁଭବ କରିଛି।
ସିଏ ଏଇ ଗିଲ୍ଟ ଅନୁଭବ କରିଛି, ମୁଁ ଭଗବାନଙ୍କ ଉପରକୁ ତୀର ଚଲେଇକି ମାରିଦେଲି, ମୁଁ କେତେ ବଡ ପାପ କଲି। ଭଗବାନ କୃଷ୍ଣ କହିଛନ୍ତି, ଯାହା ବି ହେଲା ଏଇଟା ହଉଛି ଗୋଟେ ବିଧିର ବିଧାନ ଥିଲା, ତୁ ହଉଛୁ ଗୋଟେ ମାଧ୍ୟମ ଥିଲୁ, ତୁ ମାଧ୍ୟମ ଥିଲୁ ଆଉ ସେ ମାଧ୍ୟମରେ ମୋର ସହିତ ଏଭଳିଆ ହେଲା, ତୁ ଜାଣି ଶୁଣିକିରି ଏଭଳି କରିନୁ, ମତେ ମାରିବାକୁ ତୋର ଇଣ୍ଟେନସନ ନଥିଲା। ଜାରାଶବରକୁ ଏଇଟା ବୁଝେଇଛନ୍ତି ଇଣ୍ଟେନସନ। ଏଇଟା ଆସୁଛି ଜିନିଷ ହଉଛି ଇଣ୍ଟେନସନ। ଆପଣ କଣ କଲେ ସେ ଜିନିଷଟା ଦେଖାଯାଉଛି ଠିକ, ସେ କରିବା ପଛରେ ଆପଣଙ୍କର ଅଭିପ୍ରାୟ କଣ ଥିଲା, ଆପଣଙ୍କ ଇଣ୍ଟେନସନ କଣ ଥିଲା। ଗୋଟେ ପୁଅ କିମ୍ବା ଗୋଟେ ବାପା କିମ୍ବା ଗୋଟେ ଭାଇ କେବେ ଚାହିଁବନି ଯେ ତା ପରିବାର ଭିତରେ ସେ ଯାଇକି ଇନଫେକ୍ସନ ସ୍ପ୍ରେଡ କରିବ। ଆପଣ ନିଜକୁ ବନ୍ଦୀ କରିକିରି ଗୋଟେ ଜାଗାରେ ରଖିପାରିବେନି। ଆପଣ ଏଇ ଇନଫେକ୍ସନ କମ୍ୟୁନିଟି ଲେଭେଲରେ ଏତେ ମାତ୍ରାରେ ସ୍ପ୍ରେଡ ହେଇସାରିଛି, ଆପଣ ବାହାରକୁ ଯିବାକୁ ପଡିବ, କୋଉଠୁ ନା କୋଉଠୁ ଆପଣ ଇନଫେକ୍ସନ ଆସିବେ ଆଉ କାହାଠୁ ନା କାହା ପାଖକୁ ଇନଫେକ୍ସନ ଯିବ। ସେ କାହାଠୁ ଯୋଉ କାହା ପାଖକୁ ଇନଫେକ୍ସନ ଗଲା ସେ କାହା ସହିତ ବି ହେଇପାରେ, ସାଙ୍ଗଠୁ ସାଙ୍ଗ ପାଖକୁ ଯାଇପାରେ, ନୋନ୍ ଟୁ ନୋନ୍ ଲୋକ ପାଖକୁ ଯାଇପାରେ। ତେଣୁ ଯଦି ଇନଫେକ୍ସନଟା କାହାଠୁ କାହା ପାଖକୁ ଯାଇପାରେ, ତମେ ହଉଛ ଗୋଟେ ମାଧ୍ୟମ, ଆଉ ଗୋଟେ ଇଟ୍ ଇଜ କୋଇନ୍ସିଡେନ୍ସ ଯେ ପୁଅ ପାଖରୁ ବାପା ପାଖକୁ ପଳେଇଲା କିମ୍ବା ବାପା ପାଖରୁ ପୁଅ ପାଖକୁ ପଳେଇଲା। ଯାହା ପାଖରୁ ଗଲା ସିଏ ତ ନିଜେ ଜାଣିନଥିଲା ନା ଯେ ତାକୁ ଇନଫେକ୍ସନ ଅଛି ବୋଲି। ତେଣୁ ଏଇ ଯୋଉ ସତ୍ୟତା ଅଛି, ଏଇ ସତ୍ୟତାକୁ ରିଏଲାଇଜ କରିବା, ଆକ୍ସେପ୍ଟ କରିବା ବହୁତ ଜରୁରୀ। ଯଦି ଆପଣ ଏଇ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି ତ ଆପଣଙ୍କ ମଧ୍ୟରେ ସେ ଗିଲ୍ଟ ଆସିବନି। ତେଣୁ ଆପଣ ନିଜକୁ ଭିକ୍ଟିମାଇଜ କରନ୍ତୁନି। ଆପଣ ତାର ଗୋଟେ ୱେଲ୍ ୱିଶର, ତାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଆପଣ ଗିଲ୍ଟ ଫିଲ୍ କରୁଛନ୍ତି। ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ଆପଣ ବହୁତ ଗିଲ୍ଟ ଫିଲ୍ କରୁଛନ୍ତି। ଆଉ ଗିଲ୍ଟ ଫିଲ୍ କରିକି ନିଜକୁ କଷ୍ଟ ଦେବା ଅପେକ୍ଷା ନିଜକୁ ପ୍ରସ୍ତୁତ କରନ୍ତୁ କେମିତି ପରିବାରର ଯିଏ ଯାହାକୁ ଇନଫେକ୍ସନ ହେଇଛି ତାର ସୁସ୍ଥତାକୁ ଫେରାଇ ଆଣିବା ପାଇଁ ଯାହା ବି ଯାବତୀୟ ଚିକିତ୍ସା ଦରକାର ତାକୁ କେମିତି ସେ ସୁବିଧା ମିଳିବ, ତାକୁ କନସୋଲେସନ କେମିତି ମିଳିବ, ତାଙ୍କ ମନ ଭିତରେ ଯୋଉ ଚିନ୍ତା ହଉଛି ମତେ ଇନଫେକ୍ସନ ହେଇଗଲା ମୋର କଣ ହବ, ସେଇ ଚିନ୍ତାକୁ କେମିତି ଆପଣ କମ କରିବେ, ସେଇ ଜିନିଷ ପାଇଁ ଚେଷ୍ଟା କରନ୍ତୁ। ନିଜକୁ ଭିକ୍ଟିମାଇଜ କରନ୍ତୁ ନାହିଁ, ନିଜକୁ ଗ୍ଲାନିବୋଧ ଅନୁଭବ କରନ୍ତୁ ନାହିଁ, ଏଇଟା ବହୁତ ଜରୁରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।